ଯେଉଁଦିନ ବ୍ରହ୍ମ ପରିବର୍ତ୍ତନ ହେବ, ସେଦିନ ସେବାୟତମାନେ ଭିତରକୁ ଗଲେ। ସାରା ରାତି ବାହାରେ ସାମ୍ବାଦିକମାନେ ଥିଲେ। ଭୋର ହେଲା, ଗୋଟିଏ ଗୋଟିଏ ଖବରକାଗଜରେ ପ୍ରକାଶିତ ହେଲା ଯେ ବ୍ରହ୍ମ ପରିବର୍ତ୍ତନ ହେଇଯାଇଛି ରାତିରେ। କିନ୍ତୁ ଆମ ମନ ମାନି ନଥିଲା, କାରଣ ଆମେ ଖବର ପାଉନଥିଲୁ ଯେ ମନ୍ଦିର ଭିତରେ କ'ଣ ହେଉଛି। ଲଗାତାର ଲାଇଭ୍ ଶୋ ଆରମ୍ଭ ହେଲା ସକାଳ 7ରୁ 8, 9, 10, 11, ଅପରାହ୍ନ ହେବା ପୂର୍ବରୁ ମଧ୍ୟାହ୍ନରେ ହଠାତ୍ ସେତେବେଳର ପ୍ରଶାସକ ସୁରେଶ ମହାପାତ୍ର ପ୍ରେସମିଟ୍ କଲେ ଏବଂ କହିଲେ, ଆମେ ମଧ୍ୟ ଜାଣିନୁ ଭିତରେ କ'ଣ ଚାଲିଛି। ଦର୍ଶକ ବନ୍ଧୁ, ଏହା ସାରା ଓଡ଼ିଶାକୁ ଆଶ୍ଚର୍ଯ୍ୟ କଲା। ଆପଣ ଜାଣିଛନ୍ତି, ବନଯାଗ ଯାତ୍ରା, ବ୍ରହ୍ମ ପରିବର୍ତ୍ତନ, ନବକଳେବର, କେତେ କେତେ କଥା ସବୁ କୁହାଯାଉଥିଲା, ଯାହାକୁ ନେଇ ସାରା ସବୁ ଓଡ଼ିଆ ଅପେକ୍ଷା କରିଥିଲେ ଆଗକୁ କ'ଣ ହେବ। ଦର୍ଶକ ବନ୍ଧୁ, ଏଥିରେ ଅଲୌକିକତା ଅଛି, ରହସ୍ୟ ଅଛି, ଆଧ୍ୟାତ୍ମିକତା ଅଛି, ଧାର୍ମିକ ଭାବନା ଅଛି, ଯେଉଁଥିପାଇଁ ଦଇତାପତିମାନେ ଯାଆନ୍ତି, ସ୍ୱପ୍ନାଦେଶ ହୁଏ, ଦାରୁ ସଂଗ୍ରହ ହୁଏ। ଏତେ ସବୁ ପ୍ରକ୍ରିୟା 6 ମାସ ଧରି ଚାଲିଛି। ସରକାର ମଧ୍ୟ ବହୁ ପ୍ରକାରର କନଷ୍ଟ୍ରକ୍ସନ୍ କରିଛନ୍ତି, ବହୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯାତ୍ରୀମାନେ କିଭଳି ଆରାମରେ ଆସିପାରିବେ, ନବକଳେବର ପରେ ରଥଯାତ୍ରା ଦର୍ଶନ କରିବେ। ପୁରୀରେ ଲୋକ ଭିଡ଼ ବଢ଼ୁଥିଲା। ଆଉ ଠିକ୍ ସେତିକି ବେଳେ ନବକଳେବର ରାତିରେ କ'ଣ ହେଲା ଆମେ ଜାଣିପାରୁନୁ। ସନ୍ଧ୍ୟା ହେବା ପାଇଁ ଆଉ ଅଳ୍ପ ସମୟ ଅଛି, ସେତିକି ବେଳେ ଆସ୍ତେ ଆସ୍ତେ ଯେଉଁମାନେ ଏଇ ସେବାରେ ଥିଲେ ପଦାକୁ ଆସିଲେ। ପରେ ଗୁମର ଫିଟିଲା। ଦର୍ଶକ ବନ୍ଧୁ, ମୁଁ କହିଥିଲି ଜଗନ୍ନାଥ ସଂସ୍କୃତିର ସବୁଠାରୁ ଅପମାନଜନକ ଘଟଣା ସେଦିନ ରାତିରେ ଘଟିଥିଲା। କ'ଣ ଘଟିଥିଲା ଯେ ସେବାୟତମାନଙ୍କ ଭିତରେ ବଡ଼ ଧରଣର କନ୍ଦଳ ହେଇଥିଲା। ରାତାରାତି କଥା କଟାକଟି, ମାଡ଼ ଗାଳି ପର୍ଯ୍ୟନ୍ତ ଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଜଣେ ବରିଷ୍ଠ ସେବାୟତ କହିଥିଲେ ଯେ ଏଭଳି ଏକ ସମୟ ଆସିଲା ଯେ ବ୍ରହ୍ମକୁ ଛୁଇଁବା ପାଇଁ ପ୍ରତିଯୋଗିତା ଚାଲିଲା ଏବଂ ଏଭଳି ଏକ ସ୍ଥିତିରେ ପହଞ୍ଚିଲା ସମୟ ଯେ କିଛି ଲୋକ, କିଛି ସେବାୟତ ବ୍ରହ୍ମକୁ ଟେକି ନେଇଯିବେ, ଏଭଳି ଏକ ଅବସ୍ଥା ସୃଷ୍ଟି ହେଲା। ଦର୍ଶକ ବନ୍ଧୁ, ଆଠାରୁ ଭଳି ବିବାଦୀୟ, ବିତର୍କିତ, ଅପମାନଜନକ କଥା କ'ଣ ଥାଇପାରେ? ଦର୍ଶକ ବନ୍ଧୁ, କିଏ କାହାକୁ ଦୋଷ ଦେଲା ତାହା ଜାଣିବା ସତରେ ଭାରି କଷ୍ଟକର ହେଇପଡ଼ିଲା। କାହା ଯୋଗୁଁ ବ୍ରହ୍ମ ବିଭ୍ରାଟ ହେଲା, ନବକଳେବରରେ ବିଭ୍ରାଟ ହେଲା, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। କିଛି ସେବାୟତଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଜଗନ୍ନାଥଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ସେବା, ସେଥିରେ ବିଭ୍ରାଟ ହେଲା, ନବକଳେବରରେ ବିଭ୍ରାଟ ହେଲା 2015 ମସିହାରେ। ଦର୍ଶକ ବନ୍ଧୁ, ଏହାପରେ ଆହୁରି ଅନେକ ଗୁଡ଼ିଏ ଘଟଣା ଘଟିଛି। କ'ଣ ଘଟିଛି? ରତ୍ନଭଣ୍ଡାର ଅବସ୍ଥା ଭଲ ନାହିଁ, ରତ୍ନଭଣ୍ଡାର ଖୋଲନ୍ତୁ, ହାଇକୋର୍ଟ କଥା କହିଲା। 2024 ଇଲେକ୍ସନ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲିଲା ନାହିଁ। ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ମନ୍ତବ୍ୟ ଦେଲେ, ଯାହାକୁ ନେଇ ବହୁ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆପଣ ଜାଣିଛନ୍ତି, ଏକ ପଲିଟିକାଲ ଇସ୍ୟୁ ବନିଗଲା। 2024 ନିର୍ବାଚନରେ ଜଗନ୍ନାଥ ସଂସ୍କୃତିକୁ ନେଇ, ରତ୍ନ ଭଣ୍ଡାରକୁ ନେଇ ସବୁଠାରୁ ବିବାଦୀୟ ଘଟଣା ଘଟିଲା ଯେ ସରକାର କାହିଁକି ରତ୍ନଭଣ୍ଡାର ଖୋଲୁନାହାନ୍ତି, ତାହା ଗୋଟିଏ ପଲିଟିକାଲ ଇସ୍ୟୁ ବନିଲା। ଏବଂ ଇଲେକ୍ସନ ପରେ ନୂଆ ସରକାର ଯେତେବେଳେ ଆସିଲା, ପ୍ରଥମ କାମ ରହିଲା ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେବା, ଚାରି ଦ୍ୱାର ଜଗନ୍ନାଥଙ୍କର ଖୋଲିବା। ଏ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପର୍ଯ୍ୟନ୍ତ ବୁଝା ପଡ଼ୁନାହିଁ ଯେ ରତ୍ନଭଣ୍ଡାର କାହିଁକି ଖୋଲୁନଥିଲା, କାହିଁକି ମରାମତି କରାଯାଉନଥିଲା, ଗଣତି ମଣତି କାହିଁକି କରାଯାଉନଥିଲା, ଯେତେବେଳେ ରତ୍ନଭଣ୍ଡାରର ଅବସ୍ଥା ଠିକ୍ ନାହିଁ ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହୁଥିଲା। ଏହା ଏପର୍ଯ୍ୟନ୍ତ ରହସ୍ୟମୟ ହେଇ ରହିଛି ଦର୍ଶକ ବନ୍ଧୁ। ଆଉ ନୂଆ ସରକାର ଆସିଲା ପରେ କ'ଣ ହେଲା ଆପଣ ଜାଣିଛନ୍ତି ଯେ ବଳଭଦ୍ର ଯେତେବେଳେ ପହଣ୍ଡି ବିଜେକୁ ଯାଉଥିଲେ, ରଥ ଉପରେ ପଡ଼ିଗଲେ, ସେ ଦୃଶ୍ୟ ଭାଇରାଲ ହେଲା। ଷ୍ଟାମ୍ପେଡ୍ ହେଲା ଗତ ବର୍ଷ, ସେଥିରେ ଲୋକ ମଲେ, ଗାଡ଼ି ଗୋଟିଏ ଭିତରକୁ ପଶିଗଲା ଯେତେବେଳେ ଲୋକ ସବୁ ରଥ ଆଗରେ ଥିଲେ, ଗୁଣ୍ଡିଚା ମନ୍ଦିର ଆଗରେ। ଏଭଳି ଘଟଣା ସବୁ ଘଟିଲା, ଅନେକ ପ୍ରକାରର ବିଭ୍ରାଟ ସୃଷ୍ଟି ହେଲା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆଉ ଗୋଟିଏ ବିଭ୍ରାଟ ହେଇଛି ଯେ ଜଗନ୍ନାଥ ସିଂହଦ୍ୱାରକୁ ଆସିଲା ବେଳକୁ ତାଙ୍କ ମୁଣ୍ଡରେ ଆଉ ଟାହିଆ ନାହିଁ ଏବଂ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ମୃତ୍ୟୁ ଘଟିଲାଣି। ବିଭ୍ରାଟ ଏଇଭଳି ଢଙ୍ଗରେ ହେଉଛି। ଅବଶ୍ୟ ଆପଣ ଏହା କହିପାରନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଏଇଭଳି ଏକ ଦୃଶ୍ୟ ଦେଖେଇବା ତାହା କାଠିକର ପାଠ। କିନ୍ତୁ ଯେଉଁ କଥା ଆମ ହାତରେ ଅଛି, ମନେ କରନ୍ତୁ ଜଗନ୍ନାଥଙ୍କର ସେବା କେମିତି ହେବ, ଟାହିଆ କେମିତି ରହିବ, ସୁନାବେଶ କିଭଳି ଠିକ୍ଠାକ୍ ହେବ, ବଳଭଦ୍ର କିଭଳି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଭଳି ଠିକ୍ ଭାବରେ ପହଣ୍ଡିକୁ ଆସିବେ, ରଥ ଠିକ୍ ସମୟରେ ଟଣା ହେବ, ଏସବୁ ଆମ ହାତରେ ଅଛି, ସେବାୟତଙ୍କ ହାତରେ ଅଛି, ପ୍ରଶାସନ ହାତରେ ଅଛି। ଦର୍ଶକ ବନ୍ଧୁ, ଏସବୁରେ କାହିଁକି ବିଭ୍ରାଟ ହେଉଛି? ଏଥିପାଇଁ ଡିସିପ୍ଲିନର ଆବଶ୍ୟକତା ଅଛି ଦର୍ଶକ ବନ୍ଧୁ, ଶୃଙ୍ଖଳାର ଆବଶ୍ୟକତା ଅଛି। ବହୁ ବର୍ଷ ଧରି ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ବହୁତ ଗୁଡ଼ିଏ କଥା ଆଲୋଚନା ହୁଏ। ବହୁ ସମୟରେ ଏଥିନେଇ ଅନେକ ଗୁଡ଼ିଏ ଗୁଜବ ମଧ୍ୟ ହେଇଥାଏ। କିନ୍ତୁ ଆମେ ଦେଖୁ ବେଳେବେଳେ ସେବାୟତମାନେ ଠିକ୍ ସମୟରେ ଆସିବେ, ରଥ ଠିକ୍ ସମୟରେ ଚାଲିବ, ଆଉ ବେଳେବେଳେ ଏମିତି ଘଟଣା ଘଟିବ, ଜଗନ୍ନାଥ ଆସିପାରିବେନି, ରଥ ଟଣା ଡେରି ହେଇଯିବ, ପହଣ୍ଡି ଡେରି ହେଇଯିବ। ଏମିତି କାହିଁକି ଘଟେ ଦର୍ଶକ ବନ୍ଧୁ? କାହିଁକି ଶୃଙ୍ଖଳା ଭଙ୍ଗ ହୁଏ? କାହିଁକି ଆମେ ଏଇଭଳି ଏକ ପର୍ଯ୍ୟାୟକୁ ଚାଲିଯାଉ? ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ପରଦା ପଛରେ ସତରେ କ'ଣ ଏମିତି କିଛି ଘଟଣା ଘଟେ କି, ଯାହା ସେବାୟତମାନଙ୍କୁ ବାଧ୍ୟ କରେ ଯେ ଆମେ ଟିକେ ଡେରି କରିଦେବା, ଆମେ ଟିକେ ବିଭ୍ରାଟ ତିଆରି କରିବା, ଆମ କଥା ପ୍ରଶାସନ ଶୁଣୁ? ସେସବୁ କଥା ପଦାକୁ ଆସେ ନାହିଁ, ପରଦା ପଛରେ ଥାଏ। ଦର୍ଶକ ବନ୍ଧୁ, ଏଇ ବିଭ୍ରାଟକୁ ନେଇ ଅନେକ ଗୁଡ଼ିଏ କଥା ଶୁଣାଯାଉଛି ଆଜି। କିନ୍ତୁ ଜଣେ ଓଡ଼ିଆ ଭାବରେ ମୋତେ ଦୁଃଖ ଲାଗୁଛି, ଯେତେବେଳେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ପହଣ୍ଡି ବିଜେ ସମୟରେ ଆମେ ତାଙ୍କ ଟାହିଆକୁ ଦେଖିପାରୁନୁ। ଏହା ନିଶ୍ଚିତ ଭାବରେ ଏକ ବିରଳ ଦୃଶ୍ୟ, ସବୁ ଓଡ଼ିଆଙ୍କୁ ଦୁଃଖ ଦେଲା ଭଳି ଏକ ଦୃଶ୍ୟ। କିନ୍ତୁ ଯେଉଁ ବିଭ୍ରାଟ ସବୁ ଅତୀତରେ ହେଇଛି, ତାହା ମଧ୍ୟ ସମ ପରିମାଣରେ ଜଗନ୍ନାଥ ସଂସ୍କୃତିକୁ ଏକ ବିପଜ୍ଜନକ ଦିଗ ଆଡ଼କୁ ଟାଣି ନେଇଛି। ନିନ୍ଦିତ ହେଇଛନ୍ତି ସରକାର ଅତୀତରେ। ଆମେ ଆଶା କରିବା, ଯେଉଁ ଘଟଣା, ଯେଉଁ କଥା ଆମ ହାତରେ ଅଛି, ତାକୁ ଆମେ ଠିକ୍ ଭାବରେ କରିବା। ଦର୍ଶକ ବନ୍ଧୁ, ଆଜିର ଏଇ ଘଟଣାଟି ନିଶ୍ଚିତ ଭାବରେ ଏକ ଉଦାହରଣ ହେଇ ରହିବ। ଯଦିଓ ପୂର୍ବବର୍ତ୍ତୀ ସରକାର ସମୟରେ ଏହାଠାରୁ ବଡ଼ ବଡ଼ ଘଟଣା ମଧ୍ୟ ଘଟିଛି, ଯାହା ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ଅପମାନିତ କରିଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।